ହ୍ୟାଲୋ, ନମସ୍କାର। ଆସନ୍ତାକାଲି ଦୀପାବଳି। ଦୀପାବଳି ହେଉଛି ଓଡ଼ିଶାର ଆଲୋକର ପର୍ବ। ଦୀପାବଳି 2 ଦିନ ପୂର୍ବରୁ ପାଳନ ହୋଇଥାଏ ଧନତେରସ। ଧନତେରସ ହେଉଛି ଦୁଇଟି ଅକ୍ଷରର ମିଳନ। ଧନର ଅର୍ଥ ହେଉଛି ୱେଲ୍ଥ, ମାନେ ସମ୍ପଦ। ତେରସର ଅର୍ଥ ହେଉଛି ହିନ୍ଦୁ ଚନ୍ଦ୍ର ମାସର 13ତମ ଦିନ, ମାନେ ବା କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥି, 13ତମ ଦିନ। ଏହା ଏହି ଧନତେରସରେ ଲକ୍ଷ୍ମୀ ଓ କୁବେରଙ୍କୁ ଅର୍ଚ୍ଚନା ସାଧନା କରାଯାଏ। ଏହି ଦିନରେ କ'ଣ କିଣାଯାଏ? ସୁନା, ରୂପା, ହଳଦୀ, ଝାଡ଼ୁ, ଲୁଣ, ଧଣିଆ ଏସବୁ କିଣିଲେ ଧନତେରସରେ ଭଲ। ପିତ୍ତଳ, ତମ୍ବା ଏବଂ ଯାନବାହନ ଏସବୁ କିଣିଲେ ଆମର ସୁଖ ସମୃଦ୍ଧି ଅବସ୍ଥା ଏବଂ ଉତ୍ତମ ସ୍ୱାସ୍ଥ୍ୟ ରହିଥାଏ। ଯେଉଁ ଲୁଣ ଧନତେରସରେ କିଣାଯାଏ, ଦୀପାବଳି ଦିନ ସେହି ଲୁଣକୁ ରୋଷେଇ କରାଯାଏ। ଖାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଘର ପୋଛା ମାରିବା ପାଇଁ କିଛି ମାତ୍ରାରେ ଲୁଣ ସେଥିରେ ପକାନ୍ତୁ, ଘର ପୋଛା ମାରନ୍ତୁ। ଏହା କରିବା ଦ୍ୱାରା ଘରର ନକାରାତ୍ମକ ଶକ୍ତି, ଦୁଃଖ ଯନ୍ତ୍ରଣା କିଛି ମାତ୍ରାରେ ଦୂର ହୋଇଥାଏ। ଏବେ ମୁଁ କହିବି କେଉଁ ଜିନିଷ କିଣିବା ପାଇଁ ମନା। କେବେ ବି ଆଇରନ୍, ଷ୍ଟିଲ୍, ଲୁହା, କିଛି ଇସ୍ପାତ ଜିନିଷ ଏବଂ କାଚର କିଛି ପଦାର୍ଥ, ଦାଢ଼ୁଆ ଜିନିଷ, କଇଁଚି ହେଲା, ଛୁରୀ ହେଲା ଏବଂ ତେଲ, ଘିଅ ଏସବୁ କିଣିବା ମନା। ଏସବୁ କିଣିଲେ ତୁମର, ତୁମ ପରିବାର ବର୍ଗର ସ୍ୱାସ୍ଥ୍ୟ ବୃଦ୍ଧି ସମୃଦ୍ଧି ପାଇଁ ଏସବୁ ବିଘ୍ନ ଘଟାଏ। ଆହୁରି ବି ଅଛି, କଳାର କିଛି ବସ୍ତ୍ର କିଣନ୍ତୁ ନାହିଁ। ପଇସା କେବେ କାହାକୁ କିଛି ଦିଅନ୍ତୁ ନାହିଁ। ଆଉ ପ୍ଲାଷ୍ଟିକ୍ ପଦାର୍ଥ ଏବଂ କିଛି ଭଙ୍ଗା ଜିନିଷ କିଛି କିଣନ୍ତୁ।